ତାର ଦାବି ଉଠାଉଛି SC, ST, OBC ମାନଙ୍କ ପାଇଁ। SC, ST, OBCଙ୍କୁ 20% ରିଜର୍ଭେସନ ଦେବା ପାଇଁ ଯେଉଁ ଦାବି ଉପସ୍ଥାପନ କରୁଛି, ସେ ଦାବିକୁ ଶୁଣିବା ପାଇଁ ବିଜେପି ସରକାର ପ୍ରସ୍ତୁତ ନୁହନ୍ତି। ସେ ଦାବିକୁ ବିଜେପି ସରକାର ଶୁଣନ୍ତୁ ଏବଂ ଯେଉଁ SC, ST, OBCଙ୍କର କଥାକୁ ପୂରଣ କରନ୍ତୁ। ରିଜର୍ଭେସନରେ ଯେଉଁ କଥା 27% ଆମେ ଦାବି କରୁଛୁ, ସେ ଦାବିକୁ ନିଶ୍ଚିତ ଭାବରେ ସମ୍ମାନ ଦେବେ ବୋଲି ଆମେ ଆଶା କରିକି ଏ କାର୍ଯ୍ୟକ୍ରମ।
ଗୃହ ସ୍ୱାଭାବିକ ହବ ତ?
ଗୃହ ସ୍ୱାଭାବିକ ହବ ନା ହବ ସରକାରଙ୍କ ଉପରେ ନିର୍ଭର କରୁଛି। ସରକାର ଯେଉଁ ଚାହିଁବେ ଗୃହ ସ୍ୱାଭାବିକ ହବ।
ସଂରକ୍ଷଣ ପାଇବେ ସେମାନେ, ଏ ସମାଜରେ ସେମାନଙ୍କ ସ୍ଥିତି କେମିତି ଆଗକୁ ଯିବ। ତାପରେ ବିଜେଡ଼ି ଏବଂ ବିଜେଡ଼ିର ସମସ୍ତ ବିଧାୟକମାନେ ଆମେ ଦାବି କରୁଛୁ ଏବଂ ଆଜି ଶ୍ରୀ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ପାଖରେ ଆମେ ଯାଉଛୁ ସେଠି ଧାରଣା ଦେବା ପାଇଁ।
ସରକାର ଅଭିଯୋଗ କରୁଛନ୍ତି ବା ବିବୃତ୍ତି ଯେତେବେଳେ ପ୍ରମିଳା ମଲ୍ଲିକ ମ୍ୟାଡ଼ାମ ବିବୃତ୍ତି ରଖିବା ପାଇଁ ଚେଷ୍ଟା କରିଲେ ବାଚସ୍ପତି ମ୍ୟାଡ଼ାମକୁ, କିନ୍ତୁ ହଠାତ୍ ଗୃହ କକ୍ଷ ତ୍ୟାଗ କାହିଁକି ଆପଣମାନେ କଲେ?
ଦେଖନ୍ତୁ, ଆମେ ପ୍ରଥମ ଜିନିଷ କହିବାକୁ ଚାହୁଁଛୁ, ଏଇ ଯେଉଁ ବିଧାନସଭା, ଏ ଗୃହଟା ବିରୋଧୀ ଦଳଙ୍କର। ବିରୋଧୀ ଦଳ ସମସ୍ତଙ୍କ ସହିତ, ସରକାରଙ୍କ ସହିତ ଆଲୋଚନା କରନ୍ତି। ସରକାରଙ୍କର ଦାୟିତ୍ୱ ହେଲା ଗୃହ କିଭଳିଆ ଚଳେଇବା, ସେମାନେ ଆଲୋଚନା କରିବା ଦରକାର। ଯେତେବେଳେ ଆମର ଚିଫ୍ ହ୍ୱିପ୍ ମହୋଦୟ ଯେତେବେଳେ ପ୍ରସଙ୍ଗ ଉଠେଇଲେ, ସେ ସୁଯୋଗ ଦେଲେନି। ଏବଂ କାଲି ରାତିରେ ଆପଣ ସମସ୍ତେ ଜାଣିଥିବେ ଗଣମାଧ୍ୟମରେ କଂଗ୍ରେସକୁ ଯେଉଁ ଭଳିଆ ବ୍ୟବହାର ଦେଖାହେଲା, ସେଇଟା ଜମା ବି ଗ୍ରହଣୀୟ ନୁହେଁ। ଆପଣ କହି କହି ଆସିଲେ ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର, ଆପଣ ଦୁଇଥର ଯାକ ଫେଲ୍ ହେଲେ। ଏବଂ ମୁଁ ଆଗରୁ ମଧ୍ୟ କହିଛି, ଏ ଗୃହ ଏବଂ ଏଇ ସରକାରର ସବୁଠୁ ଦୁର୍ବଳ ବିଭାଗ ହେଲା ଗୃହ ବିଭାଗ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି।
କଂଗ୍ରେସ ସହିତ ମିଶିକିରି ପ୍ରତିବାଦ ଜଣାଇବ ବିଜେପି?
ନାଇଁ, ଆମେ ଆମ ପ୍ରତିବାଦରେ ରହିବୁ ଏବଂ ଆମେ ନିଶ୍ଚିତ ଭାବେ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ କହିବୁ, ସେ ତାଙ୍କ ବିବୃତ୍ତି ଦିଅନ୍ତୁ କ'ଣ ପାଇଁ ଏଇଭଳିଆ ଘଟଣାଟି ଘଟିଲା। ଏଇଟା ଆମେ ଦାବି କରିବୁ, କିନ୍ତୁ ଆମେ ଆମ ଦାବିରେ ରହିବୁ।
ଇଏ ଡବଲ ଇଞ୍ଜିନ୍ର ସରକାର, ତାଙ୍କର ସାହସ ବେଶୀ। ସେଠି ବି ବିଜେପି, ଏଠି ବି ବିଜେପି। ତେଣୁ ଏଠି ବିରୋଧୀ ବିନା ବିରୋଧୀରେ ମଧ୍ୟ ବିଧାନସଭା ଚଳେଇବେ, ନିଷ୍ପତ୍ତି ନେବେ। ଏଇ ନିଷ୍ପତ୍ତି ସେମାନେ ନେଇଛନ୍ତି। ଗତକାଲି କଂଗ୍ରେସର ବିଧାୟକ ବନ୍ଧୁମାନଙ୍କୁ ଯେଭଳି ବ୍ୟବହାର କରାଗଲା, ପୋଲିସ ଲଗେଇକି ତାଙ୍କୁ ଠେଲାପେଲା କରାଗଲା, ଟେକିକି ବାହାରକୁ ନିଆଗଲା, ଏ ବାସ୍ତବ ଦୁଃଖଦାୟକ କଥା। ବିଧାୟକମାନଙ୍କର ମର୍ଯ୍ୟାଦା କ'ଣ ଏଇଆ? ଆମେ ତ ସାମାଜିକ ନ୍ୟାୟ ପାଇଁ ଲଢ଼ୁଛୁ। ସବୁ ବର୍ଗର ଲୋକ, ଆପଣଙ୍କର ST, SC, OBC ଲୋକମାନେ ତାଙ୍କ ସଂଖ୍ୟା ଅନୁପାତରେ ରିଜର୍ଭେସନ୍ ପାଆନ୍ତୁ ଶିକ୍ଷା କ୍ଷେତ୍ରରେ, ଆପଣ ଚାକିରି କ୍ଷେତ୍ରରେ। ଏଇଟା କେଉଁ କଥା? ସବୁଆଡ଼େ ସେଥିପାଇଁ ଆମେ ଜାତିଭିତ୍ତିକ ଜନଗଣନା ଦାବି କରୁଛୁ। ଏଇଟା ତ ସରକାରଙ୍କ କର୍ତ୍ତବ୍ୟ, ସମସ୍ତଙ୍କୁ ନ୍ୟାୟ ଦେବେ, ସମସ୍ତଙ୍କୁ ସମାନ ଦୃଷ୍ଟି ଦେବେ। ସବକା ସାଥ ସବକା ବିକାଶ। ଏ 67% ଲୋକଙ୍କର ବିକାଶ ହେଇପାରିବ କି ଏଇ ଯଦି ଜାତିଗତ ଜନଗଣନା ନ ହେବ, ଶିକ୍ଷା ଆଉ ଚାକିରି କ୍ଷେତ୍ରରେ ରିଜର୍ଭେସନ୍ ଏଇ ତଳୁଆ ଲୋକଙ୍କୁ ନ ଦିଆଯିବ, ସମତା କେଉଁଠି ଆସିବ?
ଆଜି ଆପଣମାନେ କାହିଁକି ଗୃହ ତ୍ୟାଗ କଲେ?
ଆମେ ଏଇ କଥା ଏଇ ପାଇଁ ଏ କଥା ଶୁଣା ସରକାର ଶୁଣୁନାହାନ୍ତି, ଆଲୋଚନାକୁ ନେଉନାହାନ୍ତି, ଗୋଟେ ଉତ୍ତର ବି ଦେଉନାହାନ୍ତି। ଏ ବାବଦରେ ତାଙ୍କର ନିଷ୍ପତ୍ତିଟା କ'ଣ ସେ କଥା ବି ସରକାର ଏପର୍ଯ୍ୟନ୍ତ ଜଣେଇଲେ ନାହିଁ। କାଲି କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ଯାହା ହେଇଛି ନିଶ୍ଚିତ ଭାବରେ ଅନ୍ୟାୟ ହେଇଛି, ଟିକେ ମାତ୍ରା ଅଧିକ। ହଁ, ନିଶ୍ଚିତ ଭାବରେ ବିଧାୟକମାନଙ୍କୁ ଏଭଳି ବ୍ୟବହାର କରିବା ଉଚିତ ନୁହେଁ। ପୋଲିସ ଲଗେଇକି ନା, ତାଙ୍କ ବନ୍ଦ ଡାକରା ସହିତ ଆମେ ନାହୁଁ। ଆମେ ଯେଉଁ କଥା ସାମାଜିକ ନ୍ୟାୟ, ST, SC, OBC ପାଇଁ ଯେଉଁ ରିଜର୍ଭେସନ୍ କଥାଟା କହୁଛୁ, ଆମେ ସେଇ ଜିଦ୍ରେ ଅଟଳ ଅଛୁ।
ଆମେ ଆନ୍ଦୋଳନ କରୁଛୁ 94 ଭାଗ ଲୋକଙ୍କ ପାଇଁ। ଆଉ ଏଇ ଯେଉଁ ବିଧାନସଭା ଭିତରେ ଆଇନ ଶୃଙ୍ଖଳା ବିରୁଦ୍ଧରେ ବିଧାନସଭା ଅପବିତ୍ର ହେଇଗଲା ଏବଂ 94 ଭାଗ ଲୋକଙ୍କ ପାଇଁ SC, ST, OBC ପାଇଁ ଲଢ଼େଇ କରୁଛୁ। ଆମେ ଯାଉଛୁ ଆମ୍ବେଦକର ପ୍ରତିମୂର୍ତ୍ତିରେ ଫୁଲମାଳ ଦେବୁ।
ଆଜ୍ଞା, ଏଠି ଯୋଉ ପରିସ୍ଥିତି ଚାଲିଛି, ମନମୁଖୀ କାର୍ଯ୍ୟକ୍ରମ ବିଜେପି
ଶୃଙ୍ଖଳିତ ଭାବରେ ବିଜୁ ଜନତା ଦଳର ସମସ୍ତ ବିଧାୟକ ବିଧାୟିକା ଆମେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଫଟୋ ମୂର୍ତ୍ତି ତଳେ ପୁଷ୍ପାଞ୍ଜଳି ଦେବା ପାଇଁ ଯାଉଥିଲୁ, ଆମକୁ ଅଟକା ଯାଉଛି। ନିଶ୍ଚିତ ଭାବରେ ଏକଛତ୍ରବାଦ ଶାସନକୁ ଆମେ ଚଳାଇ ଦେବୁନୁ। ରାଜରାସ୍ତାକୁ ଓହ୍ଲାଇଛୁ, ରାଜରାସ୍ତାରେ ଲଢ଼େଇ ଜାରି ରହିବ।